ଗୋଟିଏ ଦିନ ମଇନା ଗୋଲ୍ଡି ଚଢ଼େଇ ସହ ମିଶି ବୁଲିବା ପାଇଁ ବାହାରିଲା। ଦୁଇଜଣ ଉଡ଼ି ଉଡ଼ି ଝରଣା ପାଖରେ ଯାଇ ପହଞ୍ଚିଲେ ଆଉ ସେମାନେ ଦେଖିଲେ ଗୋଟିଏ କାଉ ଗୋଟିଏ କାଦୁଅ ଭିତରେ ଜୁଡ଼ବୁଡ଼ ହେଇ ପଡ଼ି ରହିଛି। ସେ କାଦୁଅରେ କିଛି କାଠି ମଧ୍ୟ ପଡ଼ିଥିଲା, ଯେଉଁଥିପାଇଁ ସେ କାଦୁଅରୁ ଜମା ବାହାରି ହିଁ ପାରୁନଥିଲା।
ଆରେ କାଉ ଭାଇ, ତମେ ଏ କାଦୁଅରେ କେମିତି ପଶିଲ?
ମୁଁ କିଛି ସମୟ ଆଗରେ ଏଇଠିରୁ ଯାଉଥିଲି, ଜୋରରେ ପବନ ଆସିଲା ଆଉ ମୁଁ ଉଡ଼ିକି ଆସିକି ଏ ପଙ୍କରେ ପଶିଗଲି। ଏବେ ଚେଷ୍ଟା କରୁଛି ଏଇଠିରୁ ବାହାରିବାର, ହେଲେ ଏ କାଠଗୁଡ଼ା ମୋତେ ଉପରକୁ ଉଠିବାକୁ ଦଉନି।
ତମେ ଚିନ୍ତା କରନି, ଆମେ ଦି ଜଣ ମିଶି ଏ କାଠିଗୁଡ଼ାକୁ ବାହାର କରିଦବୁ। ତାପରେ ତମେ ଏ କାଦୁଅରୁ ମୁକ୍ତି ପାଇଯିବ।
ମୈନା, ସବୁ କାଠ ଏ କାଦୁଅରେ ପଶି ଯାଇଛି। ଆକୁ ବଞ୍ଚେଇବାକୁ ଗଲେ ଆମେ ବି ଗନ୍ଧିଆ ହେଇଯିବୁ। ମୋତେ ଏତେ ବଡ଼ କାମ କରିବାର ନାହିଁ। ତମକୁ ଇଚ୍ଛା ଅଛି ତ ତମେ ଏଇଠି ରୁହ।
ଏତିକି କହି ଗୋଲ୍ଡି ସେଇ ଜାଗାରୁ ଉଡ଼ିଗଲା। କିନ୍ତୁ ମଇନା କାଉକୁ ସାହାଯ୍ୟ କରିବାରେ ଲାଗିଗଲା। ସେ ଗୋଟିଏ ଗୋଟିଏ କାଠିକୁ ନିଜ ଥଣ୍ଟରେ ଉଠଉଥିଲା ଆଉ ତାକୁ ମାଟିରେ ଗୋଟିଏ ଆଡ଼େ ଛାଡ଼ିଦେଇ ଅନ୍ୟ କାଠି ଉଠେଇବା ପାଇଁ ଫେରିଆସିଲା। ଶେଷରେ କିଛି ଘଣ୍ଟାର ପରିଶ୍ରମ ପରେ ସବୁ କାଠି କାଢ଼ିବାରେ ସେ ସଫଳ ହେଇଗଲା। କିନ୍ତୁ ଏପର୍ଯ୍ୟନ୍ତ ତା ମୁହଁରେ ଆଉ ଥଣ୍ଟରେ କାଦୁଅ ଲାଗିଯାଇଥିଲା।
କାଉ ଭାଇ, ଏବେ ବାହାରକୁ ଆସିବାକୁ ଚେଷ୍ଟା କର।
ତା କଥା ଶୁଣି କାଉ ଫଡ଼ଫଡ଼ ହବା ଆରମ୍ଭ କରିଦେଲା ଆଉ ସେ କାଦୁଅରୁ ବାହାରକୁ ଆସିଗଲା। ଏହା ଦେଖି ମଇନା ଖୁସି ହେଇଗଲା ଆଉ କାଉ ବି ବହୁତ ଖୁସି ହେଇକି କହିଲା,
ମୈନା, ତମେ ମୋତେ ବଞ୍ଚେଇବା ପାଇଁ କେତେ ଚେଷ୍ଟା କଲ, ଏଥିରେ ତମେ ଗନ୍ଧିଆ ହେଇଗଲ। ହେଲେ ବି ତମେ ଚେଷ୍ଟା କଲ, ତମକୁ ଅଶେଷ ଧନ୍ୟବାଦ।
କୌଣସି କଥା ନାହିଁ କାଉ ଭାଇ, ଏବେ ଚାଲ ଝରଣାକୁ ଯାଇକି କାଦୁଅ ଧୋଇଦବ।
ତାହାର ଦରକାର ନାହିଁ, ତମେ ମୋ ସାଙ୍ଗରେ ଆସ।
ତା କଥା ଶୁଣି ମଇନା ସେଇ ଜାଗାରୁ ଚାଲିଲା। କାଉ ତାକୁ ଗୋଟିଏ ଗୁମ୍ଫା ଭିତରକୁ ନେଲା। ସେ ସେଇଠି ଗୋଟିଏ କାନ୍ଥ ପାଖରେ ଥିବା ନିଜ ବାଡ଼ି ଉଠେଇଲା ଆଉ ତାକୁ ପ୍ରଥମେ ମଇନା ଉପରେ ବୁଲେଇଲା ଆଉ ତାପରେ ନିଜ ଉପରେ ବି। ଦୁଇ ଜଣଙ୍କ ଶରୀରରୁ କାଦୁଅ ଧୋଇ ହୋଇଗଲା ଆଉ ଏହା ଦେଖି ମଇନା ଆଶ୍ଚର୍ଯ୍ୟ ହେଲା।
ଇଏ କେମିତିକା ଯାଦୁ କାଉ ଭାଇ?
ଏଇଟା ମୋର ଯାଦୁ ଦଣ୍ଡ। ତମେ ମୋର ପ୍ରାଣ ବଞ୍ଚେଇଛ, ସେଥିପାଇଁ ମୁଁ ତମକୁ ଗୋଟେ ଉପହାର ଦେବାକୁ ଚାହେଁ। ମୋତେ ବଞ୍ଚେଇବା ବେଳେ ତମର ମୁହଁ ଗନ୍ଧିଆ ହେଇଯାଇଥିଲା ନା, ମୁଁ ତମର ଏ ମୁହଁକୁ ଯାଦୁ ମୁହଁରେ ବଦଳି ଦେବି।
ଏତିକି କହି ସେ ମଇନା ଉପରେ ଆଉ ଥରେ ସେ ବାଡ଼ିକୁ ହଲେଇଲା ଆଉ ତାର ଥଣ୍ଟ ସୁନେଲି ସୁନାର ଥଣ୍ଟ ହେଇଗଲା।
ଏବେ ତମର ଏ ଯାଦୁ ମୁହଁ ଅନ୍ୟ ପକ୍ଷୀମାନଙ୍କ ସାହାଯ୍ୟ କରିବାରେ କାମ ଆସିବ। ଯୋଉ ପକ୍ଷୀକୁ ତମେ ନିଜ ମୁହଁରୁ ଛୁଇଁଦବ, ତାକୁ ବାଜିଥିଲେ କିମ୍ବା ବଥା ହଉଥିଲେ ସେଇଟା ଶୀଘ୍ର ଠିକ୍ ହେଇଯିବ।
ଆରେ ବାଃ, thank you କାଉ ଭାଇ। ଯଦି ଏଇଟା ସମ୍ଭବ, ତାହେଲେ ମୁଁ ଜଙ୍ଗଲରେ ସବୁ ଜୀବଜନ୍ତୁକୁ ଠିକ୍ କରିବାକୁ ସାହାଯ୍ୟ କରିବି।
ଏତିକି କହି ମଇନା ତାଠୁ ବିଦାୟ ନେଲା ଆଉ ନିଜ ବସାକୁ ସେ ଫେରିଆସିଲା। ସକାଳୁ ମଇନାକୁ କାହାକୁ କଷ୍ଟରେ ଛଟପଟ ହେବାର ଶବ୍ଦ ଶୁଣାଗଲା। ଏହା ପାଖରେ ଥିବା ଗୋଟିଏ ବସାରୁ ଶୁଣାଯାଉଥିଲା। ମଇନା ସେ ଶବ୍ଦକୁ ଶୁଣି ବସାକୁ ଚାଲିଗଲା। ସେଠି ସେ ଦେଖିଲା ଯେ ଛୋଟ ଚଢ଼େଇର ଥଣ୍ଟରେ ଖଣ୍ଡିଆ ହୋଇଯାଇଛି ଆଉ ସେ କଷ୍ଟରେ ଛଟଛଟ ହେଉଛି। ଆଉ ମା ଚଢ଼େଇ ତାହା ଦେଖି ବହୁତ ମନ ଦୁଃଖ କରୁଛି। ଛୁଆ, ଟିକେ ଅପେକ୍ଷା କରିଦେ, ମୁଁ ଟିକେ କଳା ପାହାଡ଼ ଯାଇକି ଆସେ। ସେଇ ଜାଗାରୁ ମୁଁ ତୋ ପାଇଁ ନୀଳ ଫୁଲ ନେଇକି ଆସିବି। ସେଇଥିରୁ ତ ସେ ଖଣ୍ଡିଆର କଷ୍ଟ ଠିକ୍ ହେଇଯିବ।
କିନ୍ତୁ କଳା ପାହାଡ଼ ତ ବହୁତ ଦୂରରେ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଏତେ କଷ୍ଟ କେମିତି ସହିବ?
ତ କଣ କରିବି ଝିଅ ମଇନା, ୟା ଛଡ଼ା କୌଣସି ଆଉ ରାସ୍ତା ବି ନାହିଁ। ମୁଁ ଯାଉଛି।
ଆପଣ ଥରେ ମତେ ଚେଷ୍ଟା କରିବାକୁ ଦିଅନ୍ତୁ।
ଏତିକି କହି ମଇନା ନିଜ ଥଣ୍ଟରେ ତା ପଙ୍ଖକୁ ବହୁତ ଧୀରେ ଛୁଇଁଲା। ଏତିକି କରିବା ମାତ୍ରେ ତା ଖଣ୍ଡିଆ ପୁରା ଠିକ୍ ହେଇଗଲା ଆଉ କଷ୍ଟ ତାର କମିଗଲା ଆଉ ସେ ଖୁସିରେ ଠିଆ ହୋଇଗଲା।
ଆରେ ବାଃ ମମ୍ମି, ମୁଁ ତ ଏକଦମ ଠିକ୍ ହେଇଗଲି। ଇଏ ମତେ ଆଉ ଜମା କଷ୍ଟ ହଉନି।
ଧନ୍ୟବାଦ ମଇନା, ଆଜି ତୁ ନଥିଲେ କେମିତି ହେଇଥାନ୍ତା ସବୁ। ତୁ ଏଇ ଜଙ୍ଗଲର ସବୁଠୁ ଭଲ ପକ୍ଷୀ।
ନୋ ପ୍ରୋବ୍ଲେମ୍, ଆଗକୁ କିଛି ଦରକାର ପଡ଼ିଲେ କହିବେ।
ଏତିକି କହି ମଇନା ଖୁସି ହେଇ ନିଜ ବସାକୁ ସେ ପୁଣି ଥରେ ଫେରିଗଲା। ସନ୍ଧ୍ୟାବେଳେ ତା ବସାରେ ଗୋଟିଏ ଶୁଆ ଆସିଲା।
ମୈନା, ମୁଁ ଶୁଣିଛି ତମେ ତମର ଯାଦୁ ମୁହଁରୁ କୌଣସି ବି ରୋଗ ସାରିଦିଅ।
ହଁ, ମୁଁ ଚେଷ୍ଟା କରିପାରିବି। କୁହ, କାହାର କ'ଣ ଅସୁବିଧା ହେଇଛି?
ମୋ ସାଙ୍ଗରେ ଆସ ମୈନା।
ଏତିକି ଶୁଣି ମଇନା ତା ସାଙ୍ଗରେ ଚାଲିଗଲା। ସେପଟେ ଶୁଆର ଭାଇ ଗୋଡ଼ରେ ବହୁତ ଜୋରେ ଖଣ୍ଡିଆ ହୋଇଥିଲା, ଯେଉଁଥିପାଇଁ ସେ ବହୁତ କଷ୍ଟ ପାଉଥିଲା।
ମୁଁ ତାଙ୍କୁ ଏବେ ଠିକ୍ କରିବା ପାଇଁ ଚେଷ୍ଟା କରୁଛି।
ଏତିକି କହି ମଇନା ନିଜ ଥଣ୍ଟରେ ତା ଗୋଡ଼କୁ ଛୁଇଁଲା। ତେବେ ତା ଖଣ୍ଡିଆ ବି ଠିକ୍ ହେଇଗଲା ଆଉ ସେ ଉଠିକି ଠିଆ ହେଇଗଲା। ଦୁଇ ଜଣ ମଇନାକୁ ବହୁତ ଧନ୍ୟବାଦ ଜଣାଇଲେ ଆଉ ମଇନା ବି ଖୁସି ହେଇ ନିଜ ବସାକୁ ପୁଣି ଥରେ ଫେରିଗଲା। ଏବେ ଏଇ କଥା ପୁରା ଜଙ୍ଗଲ ସାରା ଖେଳେଇ ହୋଇଯାଇଥିଲା ଆଉ ଗୋଲ୍ଡିର କାନରେ ପହଞ୍ଚିଗଲା।
ଯାଦୁ ମୁହଁ କି ବେକାର କଥା। ଯଦି ଏମିତି ଅଛି ହେଲେ ସେ ପକ୍ଷୀମାନଙ୍କଠୁ କିଛି ନ ନେଇକି କାହିଁକି ଠିକ୍ କରୁଛି? ମୁଁ ଏବେ ଯାଇକି ତା ମୁହଁକୁ ନେଇ ଆସିବି।
ଏହା ଚିନ୍ତା କରି ଗୋଲ୍ଡି ନିଜ ବସାରେ ରଖିଥିବା ଛୁରୀ ବାହାର କଲା ଆଉ ତାକୁ ନିଜ ପଞ୍ଝାରେ ଫସେଇ ମଇନାର ବସା ଆଡ଼କୁ ଚାଲିଗଲା। ମଇନା ତା ପାଖରେ ଛୁରୀ ଦେଖିକି ଡରିଗଲା।
ଇଏ ଛୁରୀ ତୁ କାହିଁକି ଆଣିଛୁ ଗୋଲ୍ଡି?
ବହୁତ ହେଇଗଲା ଫ୍ରିରେ ଚିକିତ୍ସା। ଏବେ ଏ ମୁହଁକୁ ମୁଁ ଲଗେଇବି ଆଉ ସମସ୍ତଙ୍କ ଚିକିତ୍ସା ପରେ ମୁଁ ତାଙ୍କଠୁ ପଇସା ନେବି।
ଏତିକି କହି ସେ ମଇନାର ଥଣ୍ଟ ଉପରେ ଛୁରୀ ମାରିଦେଲା ଆଉ ତା ଥଣ୍ଟ କଟିକି ତଳେ ଗଳି ପଡ଼ିଲା। ମଇନା ଏବେ ବହୁତ ଅସୁନ୍ଦର ଦେଖାଯାଉଥିଲା। ନିଜ ଥଣ୍ଟକୁ ତଳେ ପଡ଼ିଥିବାର ଦେଖି ସେ କାନ୍ଦିବା ଆରମ୍ଭ କଲା। ଗୋଲ୍ଡି ସେଇ ଥଣ୍ଟକୁ ନିଜ ପଞ୍ଝାରେ ଧରିଲା ଆଉ ସେଇ ଜାଗାରୁ ଉଡ଼ିକି ଚାଲିଗଲା। କିନ୍ତୁ ଯେତେବେଳେ ସେ ନିଜ ବସାରେ ପହଞ୍ଚିଲା, ତେବେ ସେଇ କାଉ ସେଇ ଜାଗାରେ ଠିଆ ହୋଇଥିଲା।
ତମେ ମୈନା ଉପରେ ଆକ୍ରମଣ କଲ, ତାକୁ କ୍ଷତି କଲ।
କାଉ ଭାଇ, ତମେ ଏ ମୁହଁଟାକୁ ମୋତେ ଦେଇଦିଅ। ତା ଜାଗାରେ ଏବେ ମୁଁ ସମସ୍ତଙ୍କର ଚିକିତ୍ସା କରିବି।
ମୋତେ ଜଣାଅଛି ଯେ ତମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁନ।
ଏତିକି କହି କାଉ ନିଜ ବାଡ଼ିକୁ ବୁଲେଇଲା ଆଉ ଦେଖୁ ଦେଖୁ ଗୋଲ୍ଡିର ଥଣ୍ଟ ପଥର ଭଳି ହୋଇଗଲା। ତା ମୁହଁ ବହୁତ ଓଜନ ହେଇକି ତାକୁ କଷ୍ଟ ହେଲା ଆଉ ସେ କଷ୍ଟରେ ଛଟପଟ ହେବା ଆରମ୍ଭ ହେଲା। କାଉ ସେଇ ଜାଗାରୁ ଉଡ଼ିଯାଇ ମଇନା ପାଖରେ ଯାଇ ପହଞ୍ଚିଲା। ତେବେ ସେ ନିଜ ବସାରେ ପଡ଼ି ସେଇ ଜାଗାରେ କାନ୍ଦୁଥିଲା।
ମୈନା, ତମେ କାନ୍ଦନି, ମୁଁ ଏବେ ତମକୁ ଠିକ୍ କରିଦଉଛି।
ଏତିକି କହି ସେ ମଇନା ଉପରେ ବାଡ଼ିକୁ ବୁଲେଇଲା ଆଉ ତା ଥଣ୍ଟ ପୁଣି ଥରେ ଫେରି ଆସିଲା ଆଉ ସେ ଖୁସିରେ ନାଚି ଉଠିଲା ଆଉ କାଉ ତାଠାରୁ ବିଦାୟ ନେଇ ସେଇ ଜାଗାରୁ ଚାଲିଗଲା। ମଇନାର ମନ ବହୁତ ନରମ ଥିଲା, ସେଥିପାଇଁ ସେ ଗୋଲ୍ଡିର ବସାକୁ ଗଲା ଆଉ ତାର ଥଣ୍ଟକୁ ସେ ଠିକ୍ କରିଦେଲା। ଏବେ ଅନ୍ୟ ପକ୍ଷୀମାନେ ମଧ୍ୟ ଏଇସବୁ ଜିନିଷ ଦେଖିଲେ ଆଉ ତାର ବହୁତ ପ୍ରଶଂସା କଲେ। ଆଉ ତେବେ ଗୋଲ୍ଡି ବି ମଇନାଠାରୁ କ୍ଷମା ମାଗିଲା ଆଉ ତାପରେ ମଇନା ଖୁସି ହେଇ ନିଜ ବସାକୁ ସେ ସେଇଠୁ ଫେରିଗଲା।